ଏ ସତ କଥା, ଟିକିନାଟା କିଛି କାମକୁ ନୁହେଁ, ଛି।
ମାଛ ଏଇ ଦେଖ, ସେଇଠି ଦେଖ, କେତେ ମାଛ ଧରିଲ ଧନ।
ସବୁ ଢାଳି ମୁନ୍ଦେ ମୁନ୍ଦେ ଢାଳିବୁ। ଓ ଖାଲି ରେଣ୍ଟା ଖାଲି ଦେଖାଯାଉଛି। ସେ କହିଲା ଠୁପେ ଦେ ନେଇକି ଯିବ, ଗୋଟେ ଠୁପା ପଡ଼ିବ, ତାକୁ ଧରିଦେବୁ, ସେ ନେଇ ପଳେଇବ। ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ର ସ୍ୱାଗତ ଜଣାଉଛି। ତ ମୁଁ ଗାଧେଇ ପାଧେଇ ସକାଳୁ ଫ୍ରେଶ୍ ହେଇସାରିଛି। ଟାଇମ୍ ଆସିଯାଇଛି 8:30। ତ ଚାଲ ଦେଖିବା, ଲାଗୁଛି ଆଜି ମାଛ ଧରା ହେବ, କାହିଁକିନା ଯେଉଁ ଆମ ଧନ ସକାଳୁ ଉଠିକି ପଳେଇଛି ମଟର ଫଟର ନେଇକି ଗଡ଼ିଆ ବୋହିବା ପାଇଁ। ସେ ଗଡ଼ିଆ ହେଲା ଏଙ୍କରି। କଣ ଟିକେ ହାଏ କରିଦେଲୁ, କହ ହାଏ କରିଦେ, କହ ଲାଇକ୍ କର। ତ ସିଏ ଆସି ସକାଳୁ ପୁରା ଆମ ଘର କତିରେ ଅଛି। ତ ସେଇ ତାଙ୍କରି ଗଡ଼ିଆର ବୁହାଯିବ ମାଛ। ତ ଧନ ଯାଇଛି, ସବୁ ମଟର ଫଟର ନେଇକି ସବୁ ଯାଇଛି। ତ ଯିବା ଆଜି ଦେଖିବା, ଚାଲ ଦେଖିବା ଆଜିର ବ୍ଲଗ୍ଟି କେମିତି ଯିବ। ଯାହା ହେବ ବାଟେ ବାଟେ ଦେଖାଯିବ। ମାଛ ଧରା ତ ହେବ। ପଳେଇଆ। ତ କ'ଣ ଟିକେ ଖାଇଦେବା, ମୁଁ ଖାଇନାହିଁ, ଜଷ୍ଟ ଗାଧେଇ ପାଧେଇ ଆଇନି। ଖାଇଦେବା। ଆମ ଝିଅ ତାର କ'ଣ ସବୁ ରେଡ଼ି କଲାଣି ଖାଇବା ପାଇଁ। ହଁ, ବୋଲି ଛତୁଆ ଟିକେ ଖାଇଦେଇକି ତାପରେ ଯିବା, ଦେଖିବା ଟିକେ କ'ଣ ସବୁ ଫିଟିଙ୍ଗ ଫିଟିଙ୍ଗ କରି ସବୁ ବୁହାବୁହି କଲେଣି ନା କ'ଣ। ମା ତାର ସକାଳୁ ଉଠିକି ଘାସ ଫାସ ସବୁ ବାଡ଼ି ଗୁଡ଼ାକ ସଫା କରୁଛି। ସବୁ ସଫା କରି ନାଗିଛି, ହାଇଟ୍ ଅଛି ତାର, ସଫା କରୁଛି। ଘାସ ପ୍ରବଳ ହେଇଛି। ହଁ, ଉଦା ହଉଛୁ ର, ମୁଁ ମାମା କତିରେ କହିଦେଉଛି। କାଖ ହବୁ। ହଉ, ଖାଇଦେଇକି କାଖ ହବ। ଚାଲ ଟିକେ ଖାଇଦେଇକି ଯିବା, ବାହାରିବା ଏଠି, ଦେଖିବା କ'ଣ ଟିକେ ବୁଲି ଆସିବା। ଏଇଖିନି ତ ଜଷ୍ଟ ପକେଇଲେ, ମୁଁ ଭାବୁଛି 2-4 ଘଣ୍ଟା ବୁହିଏ, ତାପରେ ଯାଇ ମାଛ ଧରା ହବ। ଦେଖିବା କ'ଣ ହେଉଛି। ଆସିଗଲା ବେ, ନେଇଯା ଯାଇଥିଲୁ ମଟର, କ'ଣ ହେଲା? ଚାଲିଛି ନା ପମ୍ପୁ?
ହଁ, ଏଇ ସେଠି ମାଛ ମାରି।
ମାଛ ମାରିବା।
ମାଛ ମାରି ହଉଛି, କୋଉ ମାରି ହଉଛି।
ହେ, କେତେ ବଡ଼ ଗଡ଼ିଆଟେ?
ସେଇ ରଙ୍ଗ।
ସେଇ ରଙ୍ଗ। କେତେ ପାଣି ଅଛି?
ସେଇଟା ଟିକେ ବେଶୀ ଅଛି।
ତଥାପି 3-4 ଘଣ୍ଟା ଚାଲିବ ନା?
ହଁ, 2.5-3 ଘଣ୍ଟା।
ଯାଉ, 2.5-3 ଘଣ୍ଟା ପରେ ମାଛ ଧରିବା ଷ୍ଟାର୍ଟ ହେଇଯିବ। ବେଳତା କିନ୍ତୁ ମେଘ ଆସିଯିବ ଫାଇନାଲ।
ହଁ, ଦଳ ବାପା କାହିଁ?
ବାପା ଯାଇଛି ବିଲୁବା, ଆର୍ଥିଂ ଲଗେଇକି ଆସିବ।
ହୁଁ, ଯେବେ ଆସୁ ଦଳ କାହିଁ?
ଦଳ ଅଛି।
ହଁ, ସେ ଖାଲି ଦୁବ।
ହଁ, ଯାଉ, ସେଠି ସରିଲା, ମାଛ ଆଜି ଧରାଯିବ।
ମାଛ ବଢିଆ।
ତ ଦେଖିବେ ମାଛ ଧରା।
ମାଛ ଧରା ଦେଖିଏ।
ହଁ।
ଆଗେ ଏକୁ ଧରା ଦେଖ।
ତୁ ଗୁନୁ, ଇଏ ଆମର ପାଡୁଛି ମାନେ ପଚା ପଡା ସକାଳୁ ରଖେଇ ଦେବୁନି।
ଛି ଲୋ।
ଗୁନୁ, ପାଡ଼ି ଦଉଛୁ। ଛି ଛି। ତୁ ଗୁନୁ, ଗୁନୁ ଭାଇ, ତୁ ଯା, ଦିଦି ସେଇଆ।
ନା, କ ଦିଦି ନୁହେଁ, କ ଦିଦି ନୁହେଁ।
ହଁ, ଦିଦି ପାଡ଼ ଶୁଙ୍ଘିଛି କୋଉଠୁ ତୁ?
ତୁ ପାଡ଼ିଛୁ, କ ତୁ ପାଡୁଛୁ, ଦିଦି ନା।
ହଁ, ମୁଁ ପାଡୁଛି, ଏଇ ଦିଦି ପାଡୁଛି।
ତୁ ପାଡ଼ିକି ମୋ ଦିଦି ନା ଦେଇ ଦଉଛୁ।
ହଁ।
ଉଇ।
ଯାଉଥିନି ପମ୍ପୁ କତିକି, ଯୋଉଠି ଲାଗିଛି ଗଡ଼ିଆର ପମ୍ପୁ। ଏଠି ଛୁଆ ଠିଆ ହେଇକି ଆମ୍ବ ବିଛେଇ ଖାଇଲାଣି। ଏହାକୁ ନେଇକି ଯିବ ବୋଲି, ବୁଝ ବାଲ୍ଟି ନେଇକି ଯିବ ବୋଲି ବସିଛି, ଏଠି ଆମ୍ବ ବିଛେଇ ଖାଇଲାଣି। ଖାଇ ଏ ପଳେଇଆ। ତୁ ଛାଟୁ ଜୋର ଆମ୍ବ ଖସିବ। ହାଇ ହାଇ, ହେଟା ଯିବନି।
ପାଚି ନାହିଁ, ପାଚି ଥିଲେ ଖସିଥାନ୍ତା ସେଟା ଗୋଟେ।
ଯେମିତି ବଜେଇ ନେଇ ପାରୁଛି, ସେଇଠୁ କହିଲା ଗୋଟେ ବାହାନା କଲା।
ନା, ବାଜିଲା ବାଲା ତାର।
ତୁ ଆମ ଠାକୁରାଣୀ ପାଖରେ ଅଛି, ଆମ ଠାକୁରାଣୀ ଗାଁ, ଆମ ଠାକୁରାଣୀ ମନ୍ଦିର।
ଆମ୍ବଟା ମିଠା ମିଠା କଣ ଦେଖ।
ଚାଲ ଚାଲ, ଜଲ୍ଦି ଚାଲ। ଦେଖିବା, ଆମ୍ବଟା ପାଚିଛି କିନ୍ତୁ ବଢ଼ିଆ।
ସିଏ ଆହୁରି ଭଲ ଭଲ ଆମ୍ବ ରଖିଛି।
ଏଇଟା ଆଉ ଟିକେ ରଖିନ।
ଦେଖୁ ନାହିଁ, କହିଲା ଯଦି କାଳେ ଚଢ଼େଇ ନବ।
ବେଳ ତାକୁ ରଖିଦେ, ବଢ଼ିଆ ଖାଇତେ ଭଲ ଲାଗିବ।
ଏଇଟା ବି ଖାଇବ।
ନା ନା, ମୁଁ ଖାଇବିନି, ଖାଇବି। ଆସି ପହଞ୍ଚିଲେ ଏଇ ଗଡ଼ିଆଟା। ତ ପାଣି ଅଳ୍ପ ଅଛି, ବହୁତ ଜଲ୍ଦି ଶୁଖେଇ ଦେଲାଣି। ଧନ କହୁଛି ବହୁତ ଶୁଖେଇ। ଓ ପାଣି ଭାଇ ଛାଟୁଛି, ମାନେ ଆଣିଲା କତୁରୁ ମଟର ଫାର୍ଷ୍ଟ ଟାଇମ୍ ଦେଖୁଛି ଆମ ମଟର ପାଣି ଏତିକି ଜୋର ଛାଟୁଛି। ଏଇର ଛାଟିବା ଦରକାର। ଆଁ, କେତେ ଜୋର, କେତେ ବାଟ ଫୋପାଡ଼ୁଛି। ତ ଯାହା ବି ହଉ, ଏଇଟା ଦଳ ଟିକେ ଅଛି, ଖାସ ଦୁବ ଘାସଟା। ଗୋଟେ ଗୋଟେ ମାଛ ମାରି ହେଉଛନ୍ତି, ବାହାରିବେ କିଛିଟା ବାହାରିବେ, କାହିଁକିନା ଏଇଟା ଯେଉଁ ବିଲଟା ପାଖ ନା, ପାଣିଟା ଉଠା ଉଠି ମାଛ ଖେଳିକି ଆସିକି ରହୁଥିବେ। କିନ୍ତୁ ପୁରା ଦଳ ପ୍ରବଳ ଅଛି। ଦୁବ ଘାସ।
କାଟି ଦେଇକି ଚିକା କରି ଏକିଟା ଜଣେ ଛାଟିଦେବ।
କେତେ ପାଣି ଥିଲା? ତୁ ଏଇଠି ପାଣି ଥିଲା।
ଆଜି ଉଦା ଦେଖାଯାଉଛି ନା? ଏ ମଟର ଯେମିତି ପକେଇ ଦଉନୁ ବୁଝ ଫୁଜ, ଦେଖ ଆହୁରି ପାଣି ବଢ଼ିଗଲା। ସେଇଠି ପଡ଼ୁଥିଲା, ସେ ଆହୁରି ଖୁମ୍ପାରିଲାଣି। ମାନେ ପାୱାର ଅଛି, ମଟର ପାୱାର ଅଛି। ମୋ ମନ ଖରାପ ହେଇଥିଲା ଯେତେବେଳେ ଫାଷ୍ଟ, କାରଣ ଆଇଲା କତରୁ ମଟର ହେଇଠି ପାଣି ଛାଟ, କାରଣ ତା ପାଇଁ ଫିଟିଂ ବରାବର ହେଉଥିଲାନି, ପାଣି ସଫିସିଏଣ୍ଟ। ହଁ।
ଏଇଖିଣି ବି ହେଇଛି ନା?
ଆହୁରି 2.5 ଇଞ୍ଚ ଦରକାର।
ଆଉ ଫୁଟବଲ 2.5 ଇଞ୍ଚିଆ, 3 ଇଞ୍ଚିଆ ବି ଦରକାର, କାହିଁକିନା 2.5 ଇଞ୍ଚିଆ ଇଏ ମାନେ 3 ଇଞ୍ଚିଆ ବସେଇବୁ, ତାକୁ ଯେତେ ପ୍ରେସର ଦେବୁ ଫୁଟ।
ଫୁଟବଲ। ବଢ଼ିଆ ପାଣି ଛାଟ, ଦେଖିକି ଖୁସି ହେଇଯାଉଛି ମନ। ମୁଁ ପଳେଇଆନି ଘରକୁ। ଧନ ତାର ଏଠି ଅଛି, ସେଇ ଗଡ଼ିଆ ପାଖରେ ବସିକି ଫୁଟି ପିଉଛନ୍ତି। ସକାଳଟା ଧରି ନେଇଛନ୍ତି ଫୁଟି, ଆଇସ୍, କ'ଣ ଏଇଟା ହାର୍ଡ଼ ପେପ୍ସି, ସେ ଏପଟ ସେପଟ କରି ଖାଉଛି। ଆମେ ଏଖିନି ଜଷ୍ଟ ଯିବା ବିଲକୁ, କାହିଁକିନା ଗନେ ବାପା ଆସିବେ ମାଛ ଧରତେ। ତ ଧନ ଫୋନ୍ କରିଥିଲା, କହିଲା ଟିକେ ବିଲକୁ ଯା, ଖାଲି ଗୋରୁଟା ଯେଉଁ ଅଛନ୍ତି, ଯେଉଁ ବଦାଡ଼ି ଅଛି ସେଠି ଗୋରୁଟା ଖାଇଯାଉଛନ୍ତି, ତ ସେଠି ଯାଇ ଜଗିତେ ପଡ଼ିବ। ତାପରେ ଆସିଲେ ବାପା ପଳେଇ ଆସିଥିବେ, ତା ଘଣ୍ଟା ପରେ ମୁଁ ଆସିକି ଦେଖାଉଛି। ମୁଁ ପହଞ୍ଚିଗନି ଆସି ବିଲର। ବାପା ଯିବେ ମାଛ ଧରତେ, ତାପରେ ଆମେ ଘଣ୍ଟା ପରେ ପଳେଇବା। ଏଇ ଫେରିଲେନି ତ ଟିକେ ଟିକେ। ତ ମୁଁ ଏখানে ଜଷ୍ଟ ଆସି ଘରେ ପହଞ୍ଚିନି। ମୋତେ ଫୋନ୍ କରିଥିଲା ଧନ ବଡ଼ ହାଣ୍ଡିଟେ ନେଇଯିବା ପାଇଁ, ବୋଧେ ବେଶୀ ମାଛ ଧରିଛନ୍ତି ସେ ଲାଗୁଛି ବୋଧେ। ବଡ଼ ହାଣ୍ଡିଟା କାହିଁକି ଛୋଟିଆଟେ ନେଇଥିଲେ, ତ ଏଇଖିଣି କହୁଛନ୍ତି ଏଇ ହାଣ୍ଡିଟା ନେଇକି ଯିବା ପାଇଁ। ତ ମୁଁ ଯାଉ ଦେଖିବା କେତେ ମାଛ ଧରିଲେଣି, କ'ଣ କଲେଣି। ଆସିଗଲେ ଗଡ଼ିଆ ପାଖକୁ। ଏଇ ପା ହାଣ୍ଡିଟା ଥିଲା। ପାଣି ଦବ କୋଉଟାର? ମାନେ ସରି ନାହିଁ, ଏ ପାଣି ପାଇଁ ମଗେଇଛନ୍ତି, ମାନେ ଧଇଲାନି ବୋଧେ ହାଣ୍ଡିଟା, ମୁଁ ବଡ଼ ହାଣ୍ଡି ନେଇକି ଆଇଛି।
ହଁ, ସେ ଏତି ବଡ଼ କହିଥିଲା।
ଘୁଞ୍ଚିଆ ଘୁଞ୍ଚିଆ। ଧରି ପାରୁନି। ସେ ଜିନ୍ ପ୍ୟାଣ୍ଟଟା ପିନ୍ଧି କାହିଁ ପଶିଥିଲି ଯା। ଛି, ତ ନାଜ ମାଣ୍ଡୁ ନା କୋଉଟା?
ନା ଚେଙ୍ଗ।
ସେଇ ହାଣ୍ଡିଟା ଏବେ କାଟିଦିଅ। ଏବେ ବୁଜୁରା ଢାଙ୍କି ଦବ, ଏଇଟା ନେଇଯିବ। ବେଶୀ କୋଉ ବାହାରୁଛନ୍ତି ବୋଧେ ପାଣି, କୋଉ ସିଙ୍ଗି ବାହାରୁଛନ୍ତି। ସିଙ୍ଗି ତତେ ମାଇଲାନି ନା? ତୁ ଧରିଛୁ ନା ଗୋଟେ କନ୍ତରୁ?
ସିଏ ଖାଇ
ଫୁଟି ଦେଇଛନ୍ତି।
ବାପାର ଖାଲି ତାର ହେଇଠି ଗୋଟେ କ'ଣ ବାଜିଗଲା, ତାର ହେଇଠି ଟିକେ କଟିଗଲା।
ତଥାପି ମାଛ ଯେତିକି ଅଛି, ହାଣ୍ଡିର ଯେତିକି ଅଛି, ତଥାପି ହବ ବୋଧେ 5 କିଲୋ ମାତ୍ର ହବ ନା? ହଁ, 5 କିଲୋ ମାତ୍ର ହବ। ଆହୁରି ଧରୁଛନ୍ତି, ଦେଖିବା କ'ଣ ହେଉଛି। ଏତେ ଦିନ ପରେ ଧନ ଆଜି ମାଛ ଧରିଛି, ବେଶୀ କୋଉ। ଏ ଦଳରେ କେତେ ମାଛ ଅଛନ୍ତି? ହଁ, ପୁତି ଯାଉଛନ୍ତି।
ପାଣିରେ ଥିଲା ଦଳଟା ବାହାରି ସେଇ ହଁ, ପାଣିରେ ଥିଲା ବାହାରି।
ଟିକି ନା, ଏଇଟା କୁଆଡ଼ି କାମକୁ ନୁହେଁ।
କିଛି ନୁହେଁ। ହାଣ୍ଡି ଦେନି ତୁ, ହାଣ୍ଡି ଦେନି। ସେଟା ଗଡ଼ିଶଟା ଭଲ ଗଡ଼ିଶଟା।
ଧନ କହି ପୋଡ଼ି ଖାଇବି।
ସେ ମାଛ ନା ମାଛ ନୁହେଁ?
ଯା କଙ୍କଡ଼ା ଯା ଧରିବେ।
ଏଇ ଗୋଟେ।
ଏ ଡୋଳଟା ଢେର ମାଛ ରହିଗଲେ ବେ, ହେଇ ଗୋଟେ ବାହାରିଲା। ହାଇ।
ଆଉ ଟିକେ ଇଆଡ଼ିକି ଆସ। ତୁ ଖାଲି ଏଇଠି ଟେକି ତ ମୁଁ
ଏ ତାନେ ଦଳଟା ଭଲସେ ଟେକିଛ ନା?
ଗଡ଼ିଶଟାକୁ ସେ ସେତୁ କଣ ଧରିଥିଲା, ଏବେ ବାହାରକୁ ପଳିଗଲାଣି। ଏବେ ଇଏ କି?
ଧନ ବେ, ହାଇ ଦଳଟା ଭଲସେ ଦେଖିଛ ନା?
ସେଟାର ବାହାରି
ବଡ଼ ଗଡ଼ିଶ।
ସେଠି ଅଣ୍ଡା ଆଣୁଛୁ ନା? କଣ ଅଣ୍ଡା? କି ତୁ ଅଣ୍ଡା ଆଣୁଛୁ?
ଏ ଧର ଧର, ଧରି ଛାଡ଼ିବୁ।
ବାବା, ତୁ ସୁଦ ଠିଆ ହେଇଛି।
ହଁ, ଏ ମାଛ ଅନ୍ନ ଏଠି ତା ଭିତରେ ଗଳିକି ରହୁଛନ୍ତି କେତେ କେତେ ବଡ଼ କୁକୁଡ଼ା।
ଯା ସେ ପାଉନି, ଯା ଆଣିନେ ଧୋଇ ହବ।
ମହାରାଜା।
ଏ ସତ କଥା, ଟିକିନାଟା କିଛି କାମକୁ ନୁହେଁ, ଛି।
ମାଛ ଏଇ ଦେଖ, ସେଇଠି।
ଧରୁଛୁ ବାଳ।
ଦେଖ କେତେ ମାଛ ଧରି ନଉଛି ତାରି।
ଆଉ ଏ ମାଛଟା ତମେ ଏଇ ଛାଡ଼ିଦେଲେ ନଷ୍ଟ ହେଇଯିବ ନା ଆଉ।
ହଲ ହଲ ହଉଛନ୍ତି, ହେଲା ବେଳକୁ ତୁ ଦେଖୁଛୁ।
ଏଇ ମାଛଟା କ'ଣ ଜୋର ଜୋର ରହିଯିବ ନା, ବର୍ଷା ହେଲେ ଉଠିକି ପଳେଇ ଆସିବ, ଉଠିଯିବ ନା ଖସିଯିବ ପୁଣି। ଆମ ଧନ ପୁରା ଝାଙ୍କି ନେଉଛି କୋଉଗୁଡ଼ାକୁ, ଝାଙ୍କି ଆଣୁଛି।
ଚାରିଟା ନେଇ ଆସିବେ।
ମାଛ ଏତିକି ହେଲାଣି, ଏ କାଦର ମେଞ୍ଚେ ପୋତି ପକେଇଛ ନା, ଗଡ଼ିଶଟା ମରିଗଲେଣି। ହଁ, ଏବେ ମରିଗଲାଣି ଗଡ଼ିଶଟା, କାଦର ପୋତି ଯାଉଛନ୍ତି ନା। ଏ ଦଳର ପ୍ରବଳ କୋଉ ଆସୁଛନ୍ତି। ଏଇ ପା, ଏଇ ପା, ଏଇ ନିଅ, ଧ ଧ ଧ ଧ, ଛାଡ଼ିବୁନି।
ସେଇଠି ଗୋଟେ ଅଛି, ହଁ।
ଛାଡ଼ିଦେନେ ପୁତ ମାଛ ଆଉ ଧରି ପାରିବେନି। ଭାଇ ଭାଇ ପକଉନୁ।
ଏଇ ନି, ଏଇ ନି।
ଦେଖା ଦେଖା।
ଖସିଯିବ ତ। ହୁଁ, ଏଇ ଗୋଟେ ଧର।
ଉପରେ ବୋଲି ସେଟା ଚେଙ୍ଗ।
ହୁଁ।
ଏଇ କୋଉ ଏଇ।
ମୁଁ ଅଣ୍ଡା ଗୋଟେ ପାଉନା।
तेरे को मिलेगा नहीं।
ନା, ମିଳେଗା ମିଳେଗା। ସେଟା ଭଲସେ ଦେଖ। ହଁ, ଗୋଟେ ପାଇଛି ଖସିଆଟା। ଲାଷ୍ଟ ଧରା ଚାଲିଛି। ସେଠି ଗୋଟେ ବଡ଼ ହାଣ୍ଡି ରଖିଛନ୍ତି ସେଇଟାକୁ। ଆମ ଧନ ମାଛ ଧରି ତାକୁ କହିବୁ କୋଉଠି ମାଛ ଅଛି, ସିଏ ଅଣ୍ଡାଳି ଧରିପାରିବନି। ତତେ କହୁଛି ସେଇଠି ମାରି ହେଉଛି, ଘାଣ୍ଟି ଦେ ଟିକେ, ହଦ କରିଦେ, ବାହାରିବ। ଗୋଡ଼ରେ ଟିକେ ଘାଣ୍ଟି ଦେ, ହଦ କରିସାରିଲା ପରେ କିଛି ସମୟ ପରେ ସିଏ ଦେଖୁ ମାରି ହେଲେ ଜାଣିନେବୁ କୋଉଠି ଅଛି। ଗୋଟେ ସିଙ୍ଗି ଦେଖିଛି କୋଉଠି ବୋଧେ, ତା ହାତରେ ଟିକେ ବାଜିଛି। ଅଧଘଣ୍ଟା ହେଲା ସେ ସେଠି ହେଇଛି, ନା ଧରୁଛି ନା ଜାଗା ଛାଡ଼ିକି ଆଉଛି। କ'ଣ କରିଦେଲେଣି, ଘାଣ୍ଟି ପୁରା ପଣା କରି ପକେଇଲେଣି। ତଥାପି ଢେର ମାଛ ଅଛନ୍ତି ବୋଧେ, 10 କିଲୋ ଭଳିଆ କୋଉ ହେବେ ନା ଲୋ? ଏତେ ହେବେନି ତଥାପି, 6-7 କିଲୋ ଭଳିଆ କହି ହେବେ। 6-7 କିଲୋ ଭଳିଆ ହେବେ କୋଉ। ଏତିକି ଖାଲି ବେଶୀ ତ କୋଉ ବାହାରିଛନ୍ତି। ସରି ସରି ଆସିଲାଣି, ପଳେଇବା। ମେଘ ବି ଆସିଲାଣି। ଯାହା ହେଲା ହେଲା, ଯେତିକି ହେଲା ଢେର। ହେ ଆ ଆଗୁ ଭାଇ, ତୁ ତ ଚାଲି ପାରୁନୁ, ମାଛ ଧରିବୁ କ'ଣ ମୁଁ କିଛି ବୁଝିପାରୁନି।
କୋଉଠି କୁହ?
ସେଇ ତମ ଆଗକୁ ଦେଖ।
ସେଇଠି ଘାଣ୍ଟି ଦଉନୁ, ଜାଣିପାରିବୁ।
ଆଉ ମୁଁ କ'ଣ ମଜା କରୁଛି ନା?
ଗରମ ହେଇଛି, ହଁ।
ଦେଖୁନି। ଆଉ ମୁଁ ସାବୁଳିଆ ରଙ୍ଗର ବାଜିଲା।
ସିଙ୍ଗିଟା?
ସାବୁଳ କହିଲାଣି।
ହଁ, ଫାଇନାଲ ଯାଉ ସିଙ୍ଗିଟା ଧୋଇଲେ ଧନ ଗୋଡ଼ରେ ଯୋଉ ବାଜିଥିଲା, ବାପା ଧୋଇଲେ ଲାଷ୍ଟକୁ। ସେଇଠି ଘାଣ୍ଟି ଦେ, ଗୋଟେ କୋଉ ବାହାରିବେ।
ଘଣ୍ଟି ଦେଲି, ଆହୁରି ଦିଟା ପାଇଁ ଏଇ ଚଙ୍ଗ।
କେମିତି ସେ ଧରୁଛି?
ରୁହ, ଏଇଠି ଗୋଟେ ଅଛି।
ହେଇ ତ ବାଲ୍ଟି ମାଛ ପଳେଇଲାଣି।
ନା, ଏଟା ନାହିଁ।
ନା, ସେ ଯୋଉ ଗୋରିଆ ତାର ମାଛ ପକେଇ ବାଲ୍ଟିଟାକୁ ନେଇଥିଲା, ପୁଣି ଆଜି ନେଇକି ଆଇଛି।
ଠିକ ନାଇଁ, ଏ ଚାଲ, ଉଠି ଚାଲ ଚାଲ। ଆସିଗଲା ସବୁ ମାଛ ହାଣ୍ଡିର। ଏ ନୁଙ୍ଗୁରା ହେଇଗଲାଣି ଲୋ।
ସିଏ ତାକୁ ପୁଣି ବଛା ହେଇକି ପାଣି, ନୂଆ ପାଣି ଦିଆହବ, ବଛା ହେବ।
ହୁଁ, ସେଇଠି ଢାଳ, ଅଳ୍ପ ଅଳ୍ପ ଢାଳ।
ଧନ।
ସବୁ ଢାଳ, ମୁନ୍ଦେ ମୁନ୍ଦେ ଢାଳିବୁ। ଓ ଖାଲି ରେଣ୍ଟା ଖାଲି ଦେଖାଯାଉଛି।
ଗାଁଟା ଥିଲା।
ପୁରା କାଇଁ ଦା ଗଣେଶ କହିଲା।
ତା ଭିତରେ ପଡ଼ିବ।
କି ଏତେ ପରିଷ୍କାର ଦେଇ କରୁଛୁ ହାଇ। ହୁଁ, ବୁଜୁଟା ହାଙ୍କି ଦିଅ।
ଯିବା।
ୱାଟର ପାଇପ୍ ନେଇ ଆସୁନା।
ସବୁ ନେଇଯିବ।
ଉଠିଲୁନି ନା ଧନ ଆହୁରି।
ତମେ ତାରଟା କାଢି ଯାଉନା।
ସେ ଜିନ୍ ପ୍ୟାଣ୍ଟଟା ପିନ୍ଧିକି କେମିତି ପଶିଥିଲା କି ପସନ୍ଦର, ମୁଁ ସେଇଟା ଭାବୁଛି। ହାଇପା ହାଇପା, ମାଛ ଧୁଆ ଚାଲିଛି। କେତେ ଷାଠି ହେଉଛନ୍ତି
ନୁଙ୍ଗୁରା।
କି ଏ ଦେହରେ ଢାଳି ଦେଲୁଣି କାଇଁ?
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କର।
କୁଆଡ଼େ ଗଲା? ତମେ ଜିତିଗଲ କୁଆଡ଼େ?
ସେଇର ବାଇକ୍।
ଏମିତି କଣ ବର ବର ହେଇଗଲାଣି?
ସେଟା ଫେଣ ହେବନି, ଅଳ୍ପ ପାଣି। ଏଠି ଭାଇ ଭାଗ ଛିଡ଼ିଗଲା, ଭାଗ କରିଦେଲେ। ଚାଲ ଘରକୁ। ଆସିଗଲା ଘରକୁ ମାଛ। ଗଳି ଯାଉଛନ୍ତି ତା ଭିତରେ।
ବାଟ ପାଇଛନ୍ତି ଆଉ।
ଖାଲି କହୁ। ଆଉ ଟିକେ ଧୋଇଥାନ୍ତେ କି?
ଆଉ ଥରେ ଧୋଇଦିଅ।
ଗଡ଼ିଶ ସିଙ୍ଗେ।
ସେଇଟା ଟିକେ ଖେଳନ୍ତୁ, ତାପରେ ଆଣ ସେଇଟା।
ସେଇଟା ଟିକେ ଭଲ ଆଉ ଥରେ।
ଏଇଟା ଧୋ।
ଦି ତିନି ଥର, ଦି ଥର ଧୋଇଦିଅ, ହେଇଯିବ।
ମୁଣ୍ଡ କାଟି।
ସେ ମରିଗଲାଣି ବା।
ହଁ, ଅଛନ୍ତି ମରିଯିବ।
ପଛପଟରୁ ପଛପଟରୁ।
କିଛି କୋଉ ମରିଗଲେଣି ସବୁ, ଆହୁରି ମରିଯାଇଥାନ୍ତେ ବରଂ ଯେତେବେଳେ ଯଦି ପାଣି ନ ଦେଇକି ରଖିଥାନ୍ତ। ତ ଚାଲ, ଯା ତ ଧୋଇଲେ ଧୋଇଲେ ମାଛ ଧରା। ମୁଁ ପୁରା କାଦୁଅ ମାଦୁଅ ହେଇ ଦେଖ, ମୁଁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ମୁଁ ଧରି ନାହିଁ, ଛିଟିକା ମାରି ସବୁ କାଦୁଅ ହେଇଛି। ପ୍ୟାଣ୍ଟ ଜାମା ସବୁ ଚେଞ୍ଜ କରିବା, ଗୋଡ଼ ହାତ ଧୋଇକି ଆସିବା। ଭାତ ଖିଆ ହେଇନି, ଖିଆଯିବ। ମାନେ ସକାଳୁ ପୁରୁ ମୁଁ ଖାଇନାହିଁ, ଯାହା ସକାଳୁ ଟିକେ ଖାଇଥିଲି। ବସିଗଲା ଭାତ ପତ୍ର ଆସିଗଲା, ଭାତ ମାଛ ତରକାରୀ ସୋରିଷ ଦେଇ କରିଛି ନା। ସୋରିଷ ଦିଆହେଇଛି ମାଛର। ସେ କ'ଣ ମା? ଚାଲ, ଭୋକ ହେଲାଣି। ଆସି ଟାଇମ୍ ହେଇଗଲା 3ଟା। ମାଛ ମରିଗଲେ ଖାଲି ଆଜି ରାତିରେ ଖାଲି ଖାଇଦେବେ।
କିଏ ଆଜି ରାତିରେ ଖାଇବ?
କିଲୋ ଆଜି କ'ଣ?
ସବୁ ତ ଯିବେ ଖାଇତେ।
ଓହୋ, ଆଜି ନିମନ୍ତ୍ରଣ ଅଛି, ଆଜି କଲ୍ ଅଛି ତ ଖାଲି ଭାଜିକି ଯାହା ରଖିଦେବେ।
କଲ୍ ଅଛି। କାଲିକି ଚୋଚଡ଼ା କରିଦବା ଆଜି, ସେ କାଲି ଖାଇବ।
ଖାଲି ଧନକୁ ଚୁଚୁଡ଼ା କରିକି ଖାଇଦେବୁ, ପୁଡ଼ିକି ଖାଇଦେବି।
ବଢ଼ିଆ ଲାଗିବ ଖସି ଆଡ଼।
କଥା କରିବା ବାପା, ସେ କାହିଁ କାମୁଥିଲା?
କୋଉଠି?
ଏଇ ଦେଖ।
କାଲି ପର୍ଯ୍ୟନ୍ତ।
ହଁ, କାଇଟେ।
ଇଏ ହଉଛି ବିଷଟା ଏଇଦିନ ଦବା।
କୋଉଠି? ହଁ, ବିଷ ଟିକେ ଦେଇଦଉନ। ସେଦିନ କେତେ ବାଇଗଣ ନଷ୍ଟ ହେଇଗଲା, 2-3 କିଲୋ ମାତ୍ର ଖୁମ୍ପାଡ଼ି ଦେଇଦିଏ। ତଥାପି ଯେତିକି ବସିକି କେଳଉଛି ବୋଧେ ଅଧ କିଲୋ ପରେ ହବ। ଖାଲି ଖସିଆ ଗଡ଼ିଶ ଯାହା ମରିଯାଇଛନ୍ତି କେଳା ହେଉଛି। ଏଠି ଟିକେ ବିଷ ଦେଇଦିଅ, ସେଦିନ କେତେ ବାଇଗଣ ନଷ୍ଟ ହେଇଗଲା। ରାତି ପାଇଁ ଖେଳା ଚାଲିଛି। ମା ତାର ମାଛ କେଳେଇକି ପୁଣି ବସିଗଲାଣି ଭାଜାଭୁଜି କରିବା ପାଇଁ। ଏସ୍ ଚା ବସେଇ ଦେଇଛି, ପୁଣି ପିଆଜ କ୍ଷୀର ଚା। କ୍ଷୀର ଦେଖିଦେଲା, କ୍ଷୀର ଚା ଦେଖିଲା, ମୋ ମନ ଖୁସି ହେଇଯାଉଛି। ନା, ଲାଲି ଚା ପିଇ ପିଇ ବିରକ୍ତ। ମୁଁ ଚା ବି ଛାଡ଼ି ପାରୁନି, ମୁଁ ପିଉଛି, ମୋର ଗୋଟେ ଅଭ୍ୟାସ। ଚା ପିଇଦେଲେ ମୋତେ ଟିକେ ଖୁସି ଲାଗୁଛି। ତ କ୍ଷୀର ଚା ଯେତେବେଳେ ଟିକେ ଦେଖିଦେଲା ଘର କତିର, ମୋତେ ଭାରି ଖୁସି ଲାଗୁଛି। ପତି ହେଇନି ମା? ନା ଆଉ ଟିକେ ଫୁଟିବ? ହଁ, ଫୁଟିନି।
ଏଇ ରଖିଛି ଖଟା। ଚା ପିଇ ଦେଇଛି।
ଚା ପିଇ ଦେଇଛୁ?
ହେ, ଚା ପିଇ ଦେ। ମୁଁ ହଉଛି ଚାହା ବସେଇମି ନେଇକି।
ଦେଇଦଉନ ତା ନାଲି ଚା ଭାଇରେ ଖାଲି ବସେଇ ଦଉ।
ସେ ନାଲି ଚା ବସି ପିଇନି।
ହଉ।
କ୍ଷୀର ଚା।
କ୍ଷୀର।
ନାଲି ଚା ହଉଛି।
ଇଏ ପିଇ ଦଉ, ତାର ଖାଲି ନାଲି ଚା ଟିକେ ବସେଇ ଦଉ।
ଘର ଆଡେ କେହି ନାହାନ୍ତି।
ଭାଇ।
ନାଇଁ।
ସେ ସାଙ୍ଗ।
ସେ ବା ଯାଇଛି ଘାସ କାଟତେ।
ତୁ ଏଠି ପିଇ ଯା। ସେ କହିଲା ଠୁପେ ଦେ ନେଇକି ଯା, ଗୋଟେ ଠୁପା ପଡ଼ିବ, ତାକୁ ଧରେଇଦେବୁ, ସେ ନେଇ ପଳେଇବ।
ସେତିକି ସେତିକି ସେତିକି।
ଲୋ, ଗରମ ହେଇଥିବ ଲୋ।
ହଉ।
कप, हमारा कप, हमारा कप किधर गया? ଏଇଠି ଅଛି। ମାଛର ହଳଦୀ ପଡ଼ିଗଲା, ଲୁଣ ଭଜା ଯିବ, ଆମେ ଚା ପିଇଦେବା। ଆଜି ମଦର୍ସ ଡେ ବୋଲି ମାଆକୁ ମାନେ ଡରେଇବେ ବୋଲି, ସରପ୍ରାଇଜ୍ ଦେବେ ବୋଲି, କିନ୍ତୁ ସବୁ ଛୁଆ ଘେରିକି ବଇଛନ୍ତି। କି ସେ ନେଇକି ଆଇଥିଲ? କ'ଣ ଖୁସି ତାଙ୍କ ଛୁଆଙ୍କର। ସେ ଅଧଘଣ୍ଟା ହେଲା ଘେରିକି ରହିଥିଲେ, ତାକୁ ମାଆକୁ ସରପ୍ରାଇଜ ଦେବେ ମଦର୍ସ ଡେରେ।
ହଁ ବେ, ଇଏ କାହିଁକି ଲାଇଟ୍ ବନ୍ଦ କରିଥିଲେ, ଅନ୍ କରିଥିଲେ?
ଖାଇତେ ଦଉନୁ। ଖାଇଦେଲା।
କେତିକି ଛୁଆ ଘେରିଛନ୍ତି, କେତିକି ଛୁଆ। ଇଏ ସାର୍ ଶୋଇଥିଲା, ଉଠିକି ଆଇଲା।
ଏ ସବୁ ତ ଛୁଆ।
ସବୁ ତା ଛୁଆ।
ସପନାରେ ଶୋଇଥିଲା।
କ'ଣ ହଉଛନ୍ତି, ପୁରା ଖୁସି ଆଉ ତାଙ୍କର। ସାରା ତାର ମା କୁଆଡ଼େ ଯାଇଥିଲା, କ'ଣ ସବୁ ନେଇକି ଆଇଛି। ଏଇ ଆଚାର ଆଣିଛି ଦେଖିଆ। ହେଲେ ଗରମ କ'ଣ ଅଛି ମା?
କରାହେଲା ପରେ।
ହୁଁ।
ଏତିକି କଳା ଜିରା।
ମାନେ ଖଟା ମିଠା କରିବୁ ବାସିଲା।
ଆମର ମାଡ଼ିଆ ଆମ୍ବ ନଷ୍ଟ କରୁ।
ହଁ, କାଟି
ନିଜେ କାହିଁକି କାଟୁଥିଲେ? ମୁଁ ଆମ୍ବୁଲ କରିଦେଲି, କଷି।
ପୁଛିକି ଯେତିକି ଆମ୍ବ ଆସିଥିଲା ପୁଛିକି ସବୁ କାଟିଦେଲା ବସି ଖରାବେଳଟା ସାର୍।
ଖସି ଆମ୍ବୁଲ ହେଇଥାନ୍ତା।
ହାଡ଼ା ବଢିଆ ଆମ୍ବୁଲ ହେଇଥା, ତାଙ୍କୁ ବି ଟିକେ।
ଆଉ?
ମୋର ମସ୍ତ ଏତେ ଆମ୍ବୁଲ ହେଇଥାନ୍ତା।
ସବୁ ନଷ୍ଟ କରିଦେଲୁ କାଟିକି।
ନଷ୍ଟ ସେଇ କରିଥିଲା, ମୁଁ କାହିଁ କରିବି?
ଶୁଖେଇ ଦେଇଛନ୍ତି। ତାର ମେଘର ଉଦା ହେଇକି ସବୁ ନଷ୍ଟ ହେଇଗଲା। ବସି ଗୋଟେ ଖରାବେଳେ କାଟିଲା ବସିକି।
ଆଣିଲନି କଲନି।
ମନା କରିନି ତାର ମାନେ ହେଲେ ପଇଲ ପଖାଳ ନଷ୍ଟ ହେଲା।
ଗୋଟେ ଖରାଳିଆ ଶୋଇ ବି ପାରିଲିନି।
ଆଉ ହଉ, ଚାଲ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।